ଦେଖନ୍ତୁ, ଇଏ କୁକୁଡ଼ା ଗୋଡ଼। ଆଜି କୁକୁଡ଼ା ଗୋଡ଼ ମସଲା ତରକାରୀ ଆଜି ବନେଇବା।
ହାଇ ଫ୍ରେଣ୍ଡସ୍, ଜିନାରୀ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ବାପା, ଆଜି କ'ଣ ଆଣିଛ?
ଆଜି କୁକୁଡ଼ା ଗୋଡ଼ ଆଣିଛି। ଆଜି କୁକୁଡ଼ା ଗୋଡ଼ କ'ଣ ବନେଇବା କହିଲୁ?
କ'ଣ ବନେଇବା କହୁନ?
କୁକୁଡ଼ା ଗୋଡ଼ ତରକାରୀ ଟିକେ ବନେଇଦେ।
ହଉ, ବନେଇଦେବି।
ବନେଇ ପାରିବୁ ତ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି କୁକୁଡ଼ା ଗୋଡ଼, ପୁରା ଫ୍ରେଶ୍ ଅଛି, ପୁରା ତାଜା ଅଛି। ଆଜି ଏଇଥିରେ ମୋ ଝିଅ ଆଜି କୁକୁଡ଼ା ଗୋଡ଼ ତରକାରୀ ବନେଇବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ମୋ ଝିଅ ଆଜି କୁକୁଡ଼ା ଗୋଡ଼ ତରକାରୀ କେମିତି ବନଉଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏତେ ଟେଷ୍ଟି ଲାଗିବ, ଖାଇବାଟା ପୁରା ଆଜି ଜମିଯିବ। ମାନେ ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହେବ।
ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି କୁକୁଡ଼ା ଗୋଡ଼ ତରକାରୀ କେମିତି ବନାଉଛି। ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପିଟି କେମିତି କ'ଣ ଲାଗିଲା କ'ଣ ନିଶ୍ଚୟ ଜାଣେ। ଆଉ ଯଦି ରେସିପିଟି ଭଲ ଲାଗେ, ଲାଇକ୍ ଗୋଟେ କରେ, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ୍ ନଥିବ ସବସ୍କ୍ରାଇବ୍ କରେ। ଝିଅ, ଆଉ ଡେରି କରନା, ଯା ଚୁଲି ଲଗେଇଦେ।
ଆଜ୍ଞା।
ଚୁଲି ଲଗେଇ କଡ଼େଇ ବସେଇ କଡ଼େଇ ଟିକେ ଗରମ ପାଣି କରିଦେ। ୟା ପରେ ଯେଉଁ ସ୍କିନ୍ ଚମଡ଼ା ଅଛି, ଆକୁ ଗରମ ପାଣି ପକେଇକି ଧୁଆ ଧୁଆ କରିକି ଚମଡ଼ାକୁ ଛଡ଼େଇକି ରେଡ଼ି କରିଦେ, ଦେଇଦେବି। ଜଲ୍ଦି ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦେବୁ।
ହଉ।
ଦେଖନ୍ତୁ, ମୋ ଝିଅ ଚୁଲି ଲଗେଇ ଦେଇଛି, କଡ଼େଇ ବସେଇ ଦେଇଛି, କଡ଼େଇରେ ପାଣି ଦେଇଛି। ପାଣି ଏବେ ଗରମ ହେଇଗଲାଣି। ଏବେ ପାଣିରେ କୁକୁଡ଼ା ଗୋଡ଼ ପକେଇବା। ଏଇଥିରେ ତାକୁ ଏମିତି ପାଣି ଟିକେ ଟିକେ ଦାବିଦେବା। 10 ମିନିଟ୍ ଆକୁ ଛାଡ଼ିଦେବା। ଗରମ ପାଣି ବାଜିଗଲେ ତା ଉପର ଚମଡ଼ା ସ୍କିନ୍ ବଢ଼ିଆ ସେ ଛାଡ଼ିବ। ଏବେ 10 ମିନିଟ୍ ଗରମ ପାଣି ତାକୁ ଛାଡ଼ିଦେବା। ଏ 10 ମିନିଟ୍ ହେଇଗଲାଣି, ପାଣି ବଢ଼ିଆ ସେ ପୁରା ଗରମ ହେଇଗଲାଣି। ଏ କୁକୁଡ଼ା ଗୋଡ଼ ବଢ଼ିଆ ସେ ଭିଜିଗଲାଣି। ଏବେ ଥାଳିକି ସବୁ ଯାକ ବାହାର କରିଦେବା। ସବୁ ଯାକ କୁକୁଡ଼ା ଗୋଡ଼ ଥାଳିକି ବାହାର କରିଦେଲି। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ୟା ଉପରେ ଯେଉଁ ସ୍କିନ୍ ଚମଡ଼ା ଅଛି, ଏବେ ତାକୁ ଛଡ଼େଇବା। ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ୁଛି। ଏ ଗରମ ପାଣି ବଢ଼ିଆ ସେ ପୁରା ଭିଜି ଯାଇଛି, ବଢ଼ିଆ ସେ ଛାଡ଼ୁଛି। ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ୁଛି। ଦେଖନ୍ତୁ କେତେ ବଢ଼ିଆ ସେ ଦେଖନ୍ତୁ ଛାଡ଼ୁଛି ତା ସ୍କିନ୍ ବା ଚମଡ଼ା। ଗରମ ପାଣି ସେ ବଢ଼ିଆ ସେ ପୁରା ଭିଜି ଯାଇଛି, ପୁରା ବଢ଼ିଆ ସେ ଛାଡ଼ି ଯାଉଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଦେଖନ୍ତୁ ଛାଡ଼ିଗଲା, ଆଉ କେଉଁଠି ସ୍କିନ୍ ଚମଡ଼ା ନାହିଁ। ଏଇଭଳି ପ୍ରୋସେସିଂରେ ସବୁ ଯାକ ଏମିତି ଛଡ଼େଇଦେବା। ଏବେ ସବୁ ଯାକ ଗୋଡ଼ରେ ଦେଖନ୍ତୁ ଚମଡ଼ା ବା ସ୍କିନ୍ ସବୁ ଛଡ଼େଇଦେଲି, ଏ ପୁରା କ୍ଲିଅର୍ ହେଇଗଲା। ଦେଖନ୍ତୁ, ଏ ଗୋଡ଼ ଯେଉଁ ନଖରା ଅଛି, ଏ ନଖରାକୁ ଏ କଇଁଚି ସାହାଯ୍ୟରେ କାଟିବା। ଏବେ ସବୁ ଯାକ ନଖ କାଟିଦେଲି। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଏ ସବୁ ଯାକ ଗୋଡ଼ରୁ ନଖ କାଟିଦେବା। ଏବେ ସବୁ ଯାକ ଗୋଡ଼ରୁ ନଖ କାଟିଦେଲି। ଦେଖନ୍ତୁ କେତେ ପରିଷ୍କାର ହେଇଗଲା। ଏବେ ପାଣି ତାକୁ ଧୋଇଦେବା। ଏମିତି ମକଚି ମକଚି ଦେବା, ସେ ଯାହା ଲାଗିଥିବ ଛାଡ଼ିଯିବ। ଏବେ ମକଚି ମକଚି ବଢ଼ିଆ ତାକୁ ଧୋଇଦେଲି। ଏ ଥାଳିକି ସବୁ ଯାକ ଛାଣିକି ରଖିଦେବା। ସବୁ ଯାକ ଥାଳିକି ଛାଣିଦେଲି। ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଏବେ ମୋ କାମ ସରିଗଲା, ଏବେ ମୋ ଝିଅର କାମ ଷ୍ଟାର୍ଟ ହେଇଗଲା। ଝିଅ।
ଆଜ୍ଞା।
ନେ ମା, ଯା ଫଟାଫଟ ରୋଷେଇ କରିଦେ।
ହଁ।
ଝିଅ।
ଆଜ୍ଞା।
କୁକୁଡ଼ା ଗୋଡ଼ ପରିଷ୍କାର ଆଉ ଥରେ ଧୋଇଦେଲୁ ତ?
ହଁ।
ଏବେ କ'ଣ କରିବା?
ଏବେ କରେଇରେ ସୋରିଷ ତେଲ ପକେଇବା।
ସୋରିଷ ତେଲ ପକେଇବା?
ହଁ।
ହଉ, ପକା ସୋରିଷ ତେଲ। ଏବେ କଡ଼େଇରେ ସୋରିଷ ତେଲ ପଡ଼ିଗଲା। ଏବେ ସୋରିଷ ତେଲ ଉପରେ କ'ଣ ପକେଇବା?
କଟା ପିଆଜ ପକେଇବା।
କଟା ପିଆଜ ପକେଇବା। ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି ଏବେ କାଟି ଦେଉଛୁ। ଏବେ ସେଇ ସୋରିଷ ତେଲ ପକେଇବା। ନେବା, ସୋରିଷ ତେଲ ପକେଇଦେ। ଏବେ ପିଆଜକୁ ଭଲସେ ଭାଜେ। ପିଆଜ ବଢ଼ିଆ ସେ ଭାଜିଗଲାଣି। ଏବେ ଝିଅ, ସେଥିରେ କ'ଣ ପକେଇବା?
ବଟା ମସଲା ପକେଇବା।
ବଟା ମସଲା ପକେଇବା?
ହଁ।
ଏ ବଟା ମସଲା କ'ଣ କ'ଣ ବାଟିଥିଲୁ?
ପିଆଜ, ଅଦା, ରସୁଣ, ଧନିଆ ପତ୍ର।
ଏବେ ସେଥିରେ ପକେଇବା।
ହଁ।
ଏବେ ବଟା ମସଲା ପକେଇଦେଲି। ଏବେ ତାକୁ ବଢ଼ିଆ ସେ ମିଶେଇ ମିଶେଇ ତାକୁ କଷା। ମସଲା ତ କଷି ହେଲାଣି ଝିଅ।
ହଁ।
ଏବେ ସେଥିରେ କ'ଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା ପକେଇବା। ନେ, ଗୁଣ୍ଡ ମସଲା ପକେଇଦେ। ଇଏ କ'ଣ କ'ଣ ଗୁଣ୍ଡ ମସଲା?
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା।
ହଉ, ପକେଇଦେ ସେଥିରେ। ଏବେ ଗୁଣ୍ଡ ମସଲା ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କଷା।
ମସଲା ତ ବଢ଼ିଆ ସେ କଷିଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
କଟା ଟମାଟୋ ପକେଇବା।
କଟା ଟମାଟୋ ପକେଇବା। ଏବେ କଟା ଟମାଟୋ ସେଥିରେ ପକେଇ ଦଉଛି। ଏବେ ତାକୁ ବଢ଼ିଆ ସେ ମିଶେଇ ମିଶେଇ କଷା। ଆଚ୍ଛା, ଆଉ ଗୋଟେ ଜିନିଷ ରହିଗଲା, ଲୁଣ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କଷା। ଆଲୋ ଝିଅ, ଏ ମସଲା ତ ପୁରା କଷି ହେଇଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
କୁକୁଡ଼ା ଗୋଡ଼ ପକେଇବା।
କୁକୁଡ଼ା ଗୋଡ଼ ପକେଇବା?
ହଁ।
ନେ, ପକେଇଦେ। ଏବେ କୁକୁଡ଼ା ଗୋଡ଼ ସେ ମସଲାରେ ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କଷା। ଆଉ ଝିଅ।
ଆଜ୍ଞା।
ଏ କୁକୁଡ଼ା ଗୋଡ଼ ତ ବଢ଼ିଆ ସେ କଷି ହେଇଗଲାଣି।
ହଁ।
ଏବେ କ'ଣ କରିବା?
ଏବେ ପାଣି ଦବା।
ପାଣି ଦେଇଦେବା?
ହଁ।
ଆଉ ମୁଁ ପାଣି ଦଉଛି, କହିବୁ କେତିକି ଦବା ଆଁ? ହବ ସେତିକି?
ହଁ, ସେତିକି।
ହବ ସେତିକି?
ହଁ।
ଏବେ ତାକୁ ବଢ଼ିଆ ସେ ତାକୁ ମିଶେଇ ମିଶେଇ ତାକୁ ବଢ଼ିଆ ସେ ପାଣି ପୁରା ମିଶେଇ ଦେ। ଆଚ୍ଛା, ଆକୁ ସିଝିବା ପାଇଁ କେତେ ସମୟ ଛାଡ଼ିବା?
ଅଧଘଣ୍ଟା।
ଅଧଘଣ୍ଟା ଛାଡ଼ିଦେବା ସିଝିବା ପାଇଁ। ଅଧଘଣ୍ଟା ପରେ ଦେଖିବା। ଝିଅ।
ଆଜ୍ଞା।
ଇଏ ଅଧଘଣ୍ଟା ହେଇଗଲାଣି।
ହଁ।
ଦେଖ, ତରକାରୀ ପୁରା ରେଡି ହେଇଗଲାଣି।
ହଁ।
ଏବେ ସେଥିରେ ଧନିଆ ପତ୍ର ଦୁଇଟା ପକେଇଦେବା। ଧନିଆ ପତ୍ର ଦୁଇଟା ପକେଇଦେଲେ ତାର ବାସ୍ନା ବଢ଼ିଆ ଆସିବ, ତା ଫ୍ଲେଭର ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତୁ ସେଇଟା କ'ଣ ଧରିଛୁ?
ଗରମ ମସଲା।
ହଉ, ପକେଇଦେ ଗରମ ମସଲା। ଏବେ ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା, ଇଏ ଏବେ ରେଡ଼ି ହେଇଗଲା। କ'ଣ ରେଡ଼ି ହେଲା କହିଲୁ? କୁକୁଡ଼ା ଗୋଡ଼ ମସଲା ତରକାରୀ ଏବେ ପୁରା ରେଡ଼ି। ମୁଁ ଭାତ ବାଢ଼ିକି ନେଇ ଆସିଛି।
ହଁ।
ଏଠି ବାଢ଼ି ଦେଲୁ, ମୋତେ ଖୁବ୍ ଜୋରେ ଭୋକ ଲାଗିଲାଣି। ଆଜି ଏତେ ଦିନ ପରେ ଆଜି ବନେଇଛୁ ନା କୁକୁଡ଼ା ଗୋଡ଼ ମସଲା ତରକାରୀ, ପୁରା ବାସ୍ନାରେ ମହକି ଯାଉଛି ଆଉ ମୋତେ ଖୁବ୍ ଜୋରେ ଭୋକ ଲାଗିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଝିଅ ଆଜି କେତେ ସୁନ୍ଦର ଭାବରେ ବନେଇଛି କୁକୁଡ଼ା ଗୋଡ଼ ମସଲା ତରକାରୀ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରିବେନି, ଏବେ ଚାଲ ଫଟାଫଟ ଖାଇକି ଟେଷ୍ଟ କରି ଦେଖିବା। ମୋ ଝିଅ ଆଜି ଏତେ ଦିନ ପରେ ବନେଇଛି କୁକୁଡ଼ା ଗୋଡ଼ ମସଲା ତରକାରୀ। ଇଏ ଭାତ ଗରମ ଅଛି, କୁକୁଡ଼ା ଗୋଡ଼ ମସଲା ତରକାରୀ ଇଏ ବି ଗରମ ଅଛି। ଆଉ ତା ଗ୍ରେଭିଟା ଦେଖନ୍ତୁ, ମାନେ ତା ଝୋଳଟା କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଏ ଝୋଳ ବା ଗ୍ରେଭି ଭାତରେ ଗୋଳେଇବା, ଗୋଳେଇ ଗୋଳେଇ ଖାଇକି ଟେଷ୍ଟ କରିକି ଦେଖିବା। ଝିଅ।
ଆଜ୍ଞା।
କୁକୁଡ଼ା ଗୋଡ଼ ମସଲା ତରକାରୀ ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ଲାଗୁଛି। ଖାଉଥାଉ ଖାଉଥାଉ କେତେବେଳେ ସରିବ ଜଣା ପଡ଼ୁନି, ଏତେ ବଢ଼ିଆ ଟେଷ୍ଟ ଲାଗୁଛି।
ଆପଣମାନେ ଏମିତି ଥରେ କୁକୁଡ଼ା ଗୋଡ଼ ମସଲା ତରକାରୀ ବନେଇକି ଟ୍ରାଏ କରନ୍ତୁ। ଆଜିର ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।